ଖବର ବାଜିଲା, ପ୍ରଶାସନ ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ବ୍ଲକର ଉପାନ୍ତ ସୁବର୍ଣ୍ଣପୁର ବାସିନ୍ଦା। ଏହି ଗାଁରେ ଦୀର୍ଘ 28 ବର୍ଷ ହେବ 30ଟି ପରିବାର ରହି ଆସୁଥିଲେ ମଧ୍ୟ ଗାଁରେ ବିଦ୍ୟୁତ ସଂଯୋଗ ଭଳି ମୌଳିକ ସୁବିଧା ପହଞ୍ଚିନି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ବିଦ୍ୟୁତ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁରେ ବିଜୁଳି ଖୁଣ୍ଟି ପୋତା ସରିଛି। ଯୁଦ୍ଧକାଳୀନ ଭିତ୍ତିରେ ଗାଁରେ ବିଦ୍ୟୁତ ବିଭାଗର ଅଧିକାରୀମାନେ ଖୁଣ୍ଟ ପୋତିବା ସହ ତାର ଟାଣି ମିଟର ବସାଉଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ସୂଚନା ମିଳିଛି। ଧରାକୋଟ ବିଡିଓ ନିଜେ ଏହାର ତଦାରଖ କରୁଛନ୍ତି।
କାମ ସବୁ ଆମର ସମ୍ପୂର୍ଣ୍ଣ ହେବାକୁ ଗଲାଣି, କେବଳ ଆମର ମିଟର ବସିବ, ଲାଇନଟା ଛାଡ଼ିଲେ ଆମର ଘର ଜଳିବ। ଆଉ ସବୁ ତାର ଟାଣିଲେ, ପୋଲ ପୋତିଲେ, ସବୁ କାମ ହେଇଛି, ଟ୍ରାନ୍ସଫର୍ ବି ବସି ସାରିଲାଣି।
ତାର
ଆଉ ଖାଲି ମିଟରଟା ସାର୍ କହୁଥିଲେ କାଲି ବସେଇଦେବା ବୋଲିକିରି। ଆଉ ହଁ, ଡକ୍ୟୁମେଣ୍ଟ ଗୁଡ଼ା ସବୁ ମାଗୁଛନ୍ତି, ଦେଇଦେଉଛୁ।
ଡକ୍ୟୁମେଣ୍ଟ ସବୁ?
ଆଉ ସେଇଟା କେଉଁ ଘରକୁ ଧରିକିରି କେତେ ମିଟର ଆସୁଛି ଭାରି ସେ ଅନୁସାରେ ଦିଆହେବ। ଆଉ
ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ସାର୍, ସୁବର୍ଣ୍ଣପୁର ଯେଉଁଟା ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ବିଦ୍ୟୁତ କନେକ୍ସନର ବ୍ୟବସ୍ଥା ଚାଲିଛି, ସାର୍ କେତେ ଦୂର କାମ ଆଗେଇଲାଣି?
କାମ ତ ପାଖାପାଖି ନିୟର ସରିବାକୁ ଆସିଲାଣି। ମିଟର ଇନଷ୍ଟଲ୍ ହେବାକୁ ବାକି ଅଛି। ଆଉ ନହେଲେ ବର୍ତ୍ତମାନ ଆଜି ଷ୍ଟ୍ରିଙ୍ଗିଂ କାମ ମଧ୍ୟ, ଇଲାଇନ୍ କେବୁଲ୍ ଷ୍ଟ୍ରିଙ୍ଗିଂ କାମ ସରିଲାଣି, ଆଉ LT cable କାମ ସବୁ ସରିଲାଣି, ଟ୍ରାନ୍ସଫର୍ମର ମଧ୍ୟ ବସିଗଲାଣି। ଅତି ଶୀଘ୍ର ସରିଯିବ ଆଉ କାଲିଠୁ ମିଟର ଇନଷ୍ଟଲିଂ ମଧ୍ୟ ଆରମ୍ଭ ହେଇଯିବ।
ସାର୍, ଡକ୍ୟୁମେଣ୍ଟ ସବୁ ସଂଗ୍ରହ?
ହଁ, ଡକୁମେଣ୍ଟ ସେମାନଙ୍କର ସଂଗ୍ରହ କରାହେଇଛି।
ସାର୍, ଆଜି କରେଣ୍ଟ ସେଇଠୁ ଦିଆହେଇଯିବ କି ଯେଉଁଠୁ?
ନାଇଁ, ସେଠୁ ଦିଆହେବନି। ସେ ବର୍ତ୍ତମାନ ସେଠୁ ଆମେ ଲାଇନ୍ଟା ମିଶାଇବା ପାଇଁ ସେଠି ହଉ।
ଖବର ବାଜିଲା, ପ୍ରଶାସନ ନିଦ ଭାଙ୍ଗିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଜୁଳି ଦେଖିବେ ଗଞ୍ଜାମ ଧରାକୋଟ ବ୍ଲକର ଉପାନ୍ତ ସୁବର୍ଣ୍ଣପୁର ବାସିନ୍ଦା। ଏହି ଗାଁରେ ଦୀର୍ଘ 28 ବର୍ଷ ହେବ 30ଟି ପରିବାର ରହି ଆସୁଥିଲେ ମଧ୍ୟ ଗାଁରେ ବିଦ୍ୟୁତ ସଂଯୋଗ ଭଳି ମୌଳିକ ସୁବିଧା ପହଞ୍ଚିନି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ବିଦ୍ୟୁତ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଁରେ ବିଜୁଳି ଖୁଣ୍ଟି ପୋତା ସରିଛି। ଯୁଦ୍ଧକାଳୀନ ଭିତ୍ତିରେ ଗାଁରେ ବିଦ୍ୟୁତ ବିଭାଗର ଅଧିକାରୀମାନେ ଖୁଣ୍ଟ ପୋତିବା ସହ ତାର ଟାଣି ମିଟର ବସାଉଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ସୂଚନା ମିଳିଛି। ଧରାକୋଟ ବିଡିଓ ନିଜେ ଏହାର ତଦାରଖ କରୁଛନ୍ତି।
କାମ ସବୁ ଆମର ସମ୍ପୂର୍ଣ୍ଣ ହେବାକୁ ଗଲାଣି, କେବଳ ଆମର ମିଟର ବସିବ, ଲାଇନଟା ଛାଡ଼ିଲେ ଆମର ଘର ଜଳିବ। ଆଉ ସବୁ ତାର ଟାଣିଲେ, ପୋଲ ପୋତିଲେ, ସବୁ କାମ ହେଇଛି, ଟ୍ରାନ୍ସଫର୍ ବି ବସି ସାରିଲାଣି।
ତାର
ଆଉ ଖାଲି ମିଟରଟା ସାର୍ କହୁଥିଲେ କାଲି ବସେଇଦେବା ବୋଲିକିରି। ଆଉ ହଁ, ଡକ୍ୟୁମେଣ୍ଟ ଗୁଡ଼ା ସବୁ ମାଗୁଛନ୍ତି, ଦେଇଦେଉଛୁ।
ଡକ୍ୟୁମେଣ୍ଟ ସବୁ?
ଆଉ ସେଇଟା କେଉଁ ଘରକୁ ଧରିକିରି କେତେ ମିଟର ଆସୁଛି ଭାରି ସେ ଅନୁସାରେ ଦିଆହେବ। ଆଉ।
ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ସାର୍, ସୁବର୍ଣ୍ଣପୁର ଯେଉଁଟା ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ବିଦ୍ୟୁତ କନେକ୍ସନର ବ୍ୟବସ୍ଥା ଚାଲିଛି, ସାର୍ କେତେ ଦୂର କାମ ଆଗେଇଲାଣି?
କାମ ତ ପାଖାପାଖି ନିୟର ସରିବାକୁ ଆସିଲାଣି। ମିଟର ଇନଷ୍ଟଲ୍ ହେବାକୁ ବାକି ଅଛି। ଆଉ ନହେଲେ ବର୍ତ୍ତମାନ ଆଜି ଷ୍ଟ୍ରିଙ୍ଗିଂ କାମ ମଧ୍ୟ, ଇଲାଇନ୍ କେବୁଲ୍ ଷ୍ଟ୍ରିଙ୍ଗିଂ କାମ ସରିଲାଣି, ଆଉ LT cable କାମ ସବୁ ସରିଲାଣି, ଟ୍ରାନ୍ସଫର୍ମର ମଧ୍ୟ ବସିଗଲାଣି। ଅତି ଶୀଘ୍ର ସରିଯିବ ଆଉ କାଲିଠୁ ମିଟର ଇନଷ୍ଟଲିଂ ମଧ୍ୟ ଆରମ୍ଭ ହେଇଯିବ।
ସାର୍, ଡକ୍ୟୁମେଣ୍ଟ ସବୁ ସଂଗ୍ରହ?
ହଁ, ଡକୁମେଣ୍ଟ ସେମାନଙ୍କର ସଂଗ୍ରହ କରାହେଇଛି।
ସାର୍, ଆଜି କରେଣ୍ଟ ସେଇଠୁ ଦିଆହେଇଯିବ କି ଯେଉଁଠୁ?
ନାଇଁ, ସେଠୁ ଦିଆହେବନି। ସେ ବର୍ତ୍ତମାନ ସେଠୁ ଆମେ ଲାଇନ୍ଟା ମିଶାଇବା ପାଇଁ ସେଠି ହଉ।